ଦର୍ଶକ ବନ୍ଧୁ, ଆମେ ନେତାଜୀ ସୁଭାଷ ବୋଷଙ୍କ ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବ ପାଖରେ ଉପସ୍ଥିତ ଅଛୁ। ଏଥିରେ ଦେଖିପାରୁଥିବେ ସାରା ଦେଶରେ ଯିଏ ଲଢ଼ୁଥିବା ଜଣେ ଆମ ପାଖରେ ବ୍ୟକ୍ତି ମଧ୍ୟ ଅଛନ୍ତି, କହିଲେ ଅତ୍ୟୁକ୍ତି ହେବନି, ଯିଏକି ଆଜି ସେ ଲଢ଼ୁଛନ୍ତି ଏବଂ 2024 ତାରିଖ ଅଗଷ୍ଟ 21 ତାରିଖରେ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେବେ, ତାଙ୍କ ପ୍ରଚେଷ୍ଟାରେ ମଧ୍ୟ ହେବ। ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ଏତେ ମାନେ ଓଡ଼ିଶାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି ଏବଂ ନିଜେ ବି କହୁଥିଲେ ଶିକ୍ଷା ଅନୁଷ୍ଠାନ ପାଖକୁ ନେଇକି ସ୍କୁଲ ଅନୁଷ୍ଠାନ ସବୁ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ଅଭିଭାବକମାନେ ମଧ୍ୟ ଆପଣ ନିବେଦନ ମଧ୍ୟ କରିଥିଲେ। ଆପଣ ପରିଚୟ ପ୍ରଦାନ ପ୍ରଥମେ କରନ୍ତୁ ଏବଂ ଆପଣ ଯେତେ ଲଢ଼ୁଛନ୍ତି ସେ ବିଷୟରେ କୁହନ୍ତୁ। ଆଗକୁ ଆସନ୍ତୁ।
ଦେଖନ୍ତୁ, ମୋ ନାଁ ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଆମର ଏ ସଂଗ୍ରାମ ହେଉଛି ଏ ସମାଜରେ ଥିବା ନିଷ୍ପେଷିତ, ଅବହେଳିତ, ଶୋଷିତ, ବଞ୍ଚିତ ବର୍ଗଙ୍କ ପାଇଁ। ଆମର ଏ ସଂଗ୍ରାମ ହେଉଛି ସାମାଜିକ ପରିବର୍ତ୍ତନ, ବ୍ୟବସ୍ଥାର ପରିବର୍ତ୍ତନ ପାଇଁ। ଆମ ଏ ସଂଗ୍ରାମ ହେଉଛି ପ୍ରତ୍ୟେକ ନାଗରିକକୁ ତାର ସମାନତା ଅଧିକାର ସହିତ ସାମ୍ବିଧାନିକ ଅଧିକାର, ଆତ୍ମମର୍ଯ୍ୟାଦା ସହ ବଞ୍ଚିବାର ସଂଗ୍ରାମ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଦେଶ ସ୍ୱାଧୀନତାର 78 ବର୍ଷ ପାଳନ ଆମେ କରିସାରିଲେଣି ଏବଂ ଏ ଦେଶରେ ଜାତି ପ୍ରଥା ଭଳି ଏକ କଳଙ୍କିତ ଅସ୍ପୃଶ୍ୟତା ଏ ସମାଜରୁ ଦୂରୀଭୂତ ହେଇନାହିଁ। 78 ବର୍ଷ ପରେ ଏ ଦେଶରେ କୁକୁର ପରି ମଣିଷକୁ ସମ୍ମାନ ମିଳୁନାହିଁ।
ଆପଣ ଦେଖିପାରୁଥିବେ ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେଲେ ମୋହନ ମାଝୀ, ସିଏ ମଧ୍ୟ ଜଣେ ଜାତିର SC ST, ତାଙ୍କୁ ଲୋକ ଗୁରୁତ୍ୱ ଦେଉଛନ୍ତି, ସମ୍ମାନ କରୁଛନ୍ତି। ତେଣୁ ଏଠି ଅବହେଳା କୋଉଠି ହେଲା ଜାତି ପ୍ରତି?
ଦେଖନ୍ତୁ, ମୋହନ ମାଝୀ ହେଉଛନ୍ତି ଗୋଟେ ରିମୋଟ କଣ୍ଟ୍ରୋଲ, କିନ୍ତୁ ସେ ଯେଉଁ କମ୍ପାନୀରୁ ଆସିଲେ, ଯେଉଁଠୁ ପ୍ରଡ଼କ୍ଟ ହେଲେ RSS, ଆର୍ଏସ୍ଏସ୍ର ଏଜେଣ୍ଡା କ'ଣ? RSS ଗୋଟିଏ ଆତଙ୍କବାଦୀ ସଂଗଠନ ବୋଲି ତାକୁ ବିବେଚନା କରାସାରିଛି। ସେଇ ସଂଗଠନର ଏଜେଣ୍ଡା ଯେଉଁମାନେ ରଖିଛନ୍ତି ତାହା କେବଳ ହିନ୍ଦୁତ୍ୱ, ମୌଳବାଦୀ, ସାମ୍ପ୍ରଦାୟିକତା, ଜାତିବାଦ ଏବଂ ସମାଜରେ ପାଖଣ୍ଡବାଦ ଉପରେ ଆଧାରିତ।
ଆପଣ ଆପଣଙ୍କ ଯୋଉ ଦାବି ଦେବେ ଏବଂ ଡାକରା ଦେବେ, ଆପଣ ତ ସେଇ ମୁଖ୍ୟମନ୍ତ୍ରୀକୁ ଦାବି ଦେବେ, ଡାକରା ଦେବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖ ଦିନ ଶପଥ ନେଲେ। 13 ତାରିଖ ଦିନ ତାଙ୍କର ସଚିବ ରୂପା ରୋଶନ ସାହୁ ସିଏ ଗୋଟେ ଚିଠି ପଠେଇଲେ, SC ST ବର୍ଗଙ୍କ ପ୍ରମୋସନରେ ସଂରକ୍ଷଣ ରହିବ ନାହିଁ, ମେରିଟ୍ ବିଶେଷରେ ହେବ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦେ କହିଲେ କି ଏଠି ମାନ୍ୟବର ସୁପ୍ରିମକୋର୍ଟ ତାର ଠିକ୍ ଶପଥ ନେବାର 15 ଦିନ ପରେ ଗୋଟେ ରାୟ ଦେଲେ। ସେ ରାୟ ଥିଲା ଯେ SC ST ବର୍ଗଙ୍କୁ ତାଙ୍କର ଯେଉଁ ଜମିବାଡ଼ି ଉପରେ ଯେଉଁ ମାମଲା ହେଲେ ସଂରକ୍ଷଣ ଲାଗୁ ହେବ ନାହିଁ, ପଦୋନ୍ନତିରେ ସଂରକ୍ଷଣ ଲାଗୁ ହେବ ନାହିଁ ଏବଂ ଏହା ଉପରେ କ୍ରିମିଲେୟାର କରାଗଲା। କେବେ ହେଲେ ତ କାହିଁ ଆମର ମାନ୍ୟବର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁହଁ ଖୋଲିଲେ ନାହିଁ।
ଆପଣ ପୂର୍ବରୁ ମଧ୍ୟ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଆପଣ ମଧ୍ୟ ଦାବି ଦେଇଥିଲେ ଏବଂ ପର ମୁହୂର୍ତ୍ତରେ ଏବେ ଦାବି ଦେଉଛନ୍ତି। ତେଣୁ ଆପଣଙ୍କ ଦାବି ପୂର୍ବରୁ ମଧ୍ୟ ଶୁଣାଯାଇ ନାହିଁ ଏବଂ ଏବେ ଯିଏ ନୂତନ କରି ଯିଏ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବେ ତାଙ୍କୁ ମଧ୍ୟ ଆପଣ ଦାବି ଉପସ୍ଥାପନ କଲେ, ଏବେ ଶୁଣିବାକୁ ସେ ଯାଉଛନ୍ତି ଏବଂ ଡିକ୍ଲେୟାର ମଧ୍ୟ କରୁଛନ୍ତି ଧୀରେ ଧୀରେ। ତ ଆପଣଙ୍କର କେତେ ଆଶା ଓ ବିଶ୍ୱାସ ଅଛି?
ମୁଁ ତ ଆଶା ରଖୁଥିଲି, ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯାଇ ଭେଟିକିରି ସ୍ୱାଗତ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝରକୁ ଗଲେ, 60 କୋଟି ଟଙ୍କା ତାରିଣୀ ମନ୍ଦିରକୁ ଡିକ୍ଲେୟାର କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଗଲେ, 500 କୋଟି ଡିକ୍ଲେୟାର କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଜିଲ୍ଲାକୁ ଗଲେ ମନ୍ଦିର ପାଇଁ ଡିକ୍ଲେୟାର କଲେ। କେତେଟା ହସ୍ପିଟାଲ, କେତେଟା ସ୍କୁଲ ପାଇଁ ଡିକ୍ଲେୟାର କରିଛନ୍ତି, କେତେଟା ବୁଦ୍ଧ କୀର୍ତ୍ତି ପାଇଁ ଡିକ୍ଲେୟାର କରିଛନ୍ତି। ଏ ଦେଶରେ ବୁଦ୍ଧ ନା ବିଦେଶକୁ ଗଲେ ମୋଦି ସାର୍ କହୁଛନ୍ତି ଭାରତ ବିଶ୍ୱକୁ ଯୁଦ୍ଧନୀୟ ବୁଦ୍ଧ ଦେଇଛନ୍ତି। ବୁଦ୍ଧ କୀର୍ତ୍ତି ପାଇଁ କ'ଣ କରିଛନ୍ତି? ଏ ଦେଶରେ ପ୍ରତିଟି ଆଦିବାସୀ ଲୋକଙ୍କ ପାଇଁ କ'ଣ କରିଛନ୍ତି? ଦଳିତ ଲୋକଙ୍କ ପାଇଁ କ'ଣ କରିଛନ୍ତି? ବଜେଟରେ ମାତ୍ର 200 କୋଟି ଟଙ୍କା ଦେଇଛନ୍ତି ଆଦିବାସୀ ଡେଭଲପମେଣ୍ଟ ପାଇଁ। ତେଣୁ ଏ ସରକାର ଯେତେବେଳେ ମନ୍ଦିରକୁ ଦେଇ ଦେଉଛନ୍ତି 500 କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା, ଯେତେବେଳେ ହର ଘର ତିରଙ୍ଗା ନାଁରେ ମା ବରଂ ଚିରା ପିନ୍ଧିଥାଉ, ଘରେ ବରଂ ଖାଇବାକୁ ନଥାଉ, ତିରଙ୍ଗା ନାଁରେ ହଜାର ହଜାର କୋଟି ଟଙ୍କା ପଠାଯାଉଛି, ସେତେବେଳେ ଆଦିବାସୀ ସମାଜକୁ ମାତ୍ର 200 କୋଟି ଟଙ୍କା, ଇଏ ହେଉଛି ଲଲିପପ୍। ଏହା ଅତି ଦୁଃଖ ଏବଂ ନିନ୍ଦନୀୟ କଥା। ଆମେ ଏଭଳି ଆମ ଜାତି, ଆମ ସମାଜର ମୁଖ୍ୟମନ୍ତ୍ରୀ ଠାରୁ ଆଶା କରୁନଥିଲୁ। ଯାହା ପୂର୍ବରୁ ଥିଲା ତାହା ବର୍ତ୍ତମାନ ବି ରହିଲା।
ଆପଣ ଦେଖିପାରୁଥିବେ ଆଦିବାସୀମାନଙ୍କ ପାଇଁ ଏବଂ SC ST ମାନଙ୍କ ପାଇଁ ବିଭିନ୍ନ କୋଡ୍ ଲାଗୁ ହେଲାଣି ଏବଂ ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଯେଉଁ ଲାଗୁ ହେଇଥିଲା ଗୋଟେ ଲାଗୁରୁ ଗୋଟେ କମା ଦିଆଯାଇଛି ଏବଂ SC ST ମାନଙ୍କର ଯେଉଁ କୋଟା ଥିଲା ସେ କୋଟାଟାକୁ ମଧ୍ୟ ବନ୍ଦ କରାଯାଇଛି। ତ ସେଇଟା ଆପଣ କ'ଣ କହିବେ? ସେଟା ଆପଣ ବିରୋଧ କରୁଛନ୍ତି କି?
ଆମେ ତ ସେଇ କଥା କହୁଥିଲୁ ଯେ ଚାକିରି ପଦୋନ୍ନତିରେ ସଂରକ୍ଷଣକୁ ହଟାଇ ଦିଆଗଲା, ପ୍ରାଇଭେଟେସନରୁ ହଟାଇ ଦିଆଗଲା, ଜମିବାଡ଼ିରେ ପିଓ ଆକ୍ଟ ଲାଗୁ ହେବ ନାହିଁ, ଘର ଭିତରେ ନିର୍ଯାତନା କଲେ SC ST act ଲାଗୁ ହେବ ନାହିଁ, SC ST ଆକ୍ଟରେ 41ରେ ବେଲ୍ ଦିଆହେଇଗଲା ତା ଏବଂ ଶେଷରେ କ୍ରିମିଲେୟାର କରାଗଲା। ସବୁ ଡାଳ ଭାଙ୍ଗି ଦେଲେ, କେବଳ ମୂଳଟା ଅଛି ସଂରକ୍ଷଣ। ତେଣୁ ଏ ସଂରକ୍ଷଣକୁ ହଟେଇବାର ଯୋଜନା ସରକାର କରୁଛନ୍ତି। ଏହା ଏଇଥିପାଇଁ କି ବହୁଜନକୁ ବିଭାଜନ କରାଯିବ, ମା ପେଟର ଭାଇକୁ ଭିନ୍ନ କରାଯିବ ଏଇ କ୍ରିମିଲେୟାର ଜରିଆରେ ଏବଂ ସେମାନଙ୍କର ମୌଳିକ ଅଧିକାରଟାକୁ ସେମାନେ ଦେବେ ନାହିଁ। କିନ୍ତୁ ଜାତି ପ୍ରଥା ହଟେଇବେ ନାହିଁ, ଜାତି ପ୍ରଥା ରହିବ, ସଂରକ୍ଷଣ ହଟିବ।
ଆପଣ ଯୋଉ ଜାତି ପ୍ରଥା, ଆପଣ ଯୋଉ କହୁଥିଲେ ଆମ ଅଗଷ୍ଟ 21 ତାରିଖ ଆପଣ ବନ୍ଦ ଡାକରା ଦେବେ, ପୁଲିସ ଆସିବ ଏବଂ ବିଭିନ୍ନ ଦଳର ନେତୃବୃନ୍ଦ ମଧ୍ୟ ଆସିବେ, ସେଠିକାର ସମସ୍ତେ ରହିବେ, ତେଣୁ ଆପଣ କେମିତି ବନ୍ଦ କରିବେ କେମିତି?
ଦେଖନ୍ତୁ, ଫିରିଙ୍ଗ ଶାସନ ଆଗରୁ ଥିଲା, ଇଂରେଜମାନେ ପଳେଇ ଯାଇଛନ୍ତି, କିନ୍ତୁ ଇଂରେଜୀ ଶାସନ ଯାଇନି। ଆମେ ଲାଠିକୁ ବି ସମ୍ମୁଖୀନ କରିପାରିବୁ, ଗୁଳିକୁ ବି ସମ୍ମୁଖୀନ କରିପାରିବୁ ଏବଂ ଭାରତ ବନ୍ଦ କରିବା ପାଇଁ ଶପଥ ନେଇ ସଫଳ ବି କରିପାରିବୁ।
ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ସିଧାସଳଖ ଆମ ପାଖରେ ଜଣେ ବ୍ୟକ୍ତି ଥିଲେ, ଯିଏକି ସଦାବେଳେ ସେ ଜାତି ବିରୁଦ୍ଧରେ ଏବଂ ଜାତି ବିରୁଦ୍ଧରେ ଯିଏ କିଛି କହିଲେ ସେ ମଧ୍ୟ ନିଜେ ଆନ୍ଦୋଳନ ମଧ୍ୟ କରନ୍ତି ଏବଂ ଜାତି ପ୍ରଥା ବିରୁଦ୍ଧରେ, ଏବଂ ନିଜେ ମଧ୍ୟ ଆଜି ଶପଥ କରିଛନ୍ତି ଅଗଷ୍ଟ 21 ତାରିଖ ଧାରଣା ଦେବେ ଏବଂ ସାରା ଓଡ଼ିଶାକୁ ବନ୍ଦ କରିବେ ଡାକରା ମଧ୍ୟ ଦେଇଛନ୍ତି।
ଜାତି ପ୍ରଥା ବିରୁଦ୍ଧରେ।
ଭୁବନେଶ୍ୱରରୁ ଲିପିକାଙ୍କ ରିପୋର୍ଟ, ଟିଭି।